ଉପପାଦ୍ୟ ୭ର ସାମାନ୍ୟ କଥନ ଆସିଲା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଦେଖ, ବର୍ତ୍ତମାନ ତମ ପାଖରେ ଅଛି ଏସ୍ ବୃତ୍ତ, ଇଏ ହେଉଛି ଏସ୍ ବୃତ୍ତ। ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର, ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସ ବ୍ୟତୀତ ଏକ ଜ୍ୟା। ତ ଏ ଲମ୍ବଟି ଆମେ ଯେଉଁ ଟାଣିବା, ଏ ଲମ୍ବ ଏ ଜ୍ୟାଟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ପ୍ରମାଣ କରିବ AD equal to DB, ମାନେ ଏ ଡି ବିନ୍ଦୁଟି ଏ ବିକୁ କ'ଣ କରେ? ସମଦ୍ୱିଖଣ୍ଡ କରେ ବୋଲି ପ୍ରମାଣ କରିବ। ହେଲା, ଦତ୍ତ ହେଲା ଏସ୍ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ବୃତ୍ତର କେନ୍ଦ୍ର ଓ ଠାରୁ ଏ ବି ପ୍ରତି ଲମ୍ବ ହେଉଛି କିଏ? AD। ଆମେ ପ୍ରମାଣ କରିବା ଯେ ଲମ୍ବ ହେଉଛି OD। ଆମେ ପ୍ରମାଣ କରିବା AD equal to DB। ହେଲା, ଦେଖ, ବର୍ତ୍ତମାନ ତମର ତ୍ରିଭୁଜ OAD ଆଉ ତ୍ରିଭୁଜ ODB, ଏଠି ଦୁଇଟା ତ୍ରିଭୁଜ ଅଛି। ଆମକୁ ଇଏ ଲମ୍ବ କହିଲା, ଲମ୍ବ ମାନେ ସିଏ ସମକୋଣ ହେଇଗଲା ଦୁଇଟା ଯାକ। ଆଉ OA OB ଏକା ବୃତ୍ତର ବ୍ୟାସାର୍ଦ୍ଧ ଏବଂ OD ଦେଖ ଉଭୟରେ ସାଧାରଣ ବାହୁ। ତାହେଲେ ଏବେ ବର୍ତ୍ତମାନ ତ୍ରିଭୁଜ ଦୁଇଟା ସମକୋଣ, ଇଏ ହେଲା କର୍ଣ୍ଣ, ଏ ଓଡିଟା ହେଲା ସାଧାରଣ ବାହୁ। ସକବା ଅନୁସାରେ ତ୍ରିଭୁଜଟା ସର୍ବସମ ହେଇଗଲା। ତ୍ରିଭୁଜଟା ସର୍ବସମ କ'ଣ ହେବ? AD equal to DB ହେଇଗଲା, ପ୍ରମାଣିତ, ଅତି ସହଜ। ତାପରେ ତାର ଅନୁସିଦ୍ଧାନ୍ତ ଆସିଲା, ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ। ଏଇଟା କେବଳ ଅନୁସିଦ୍ଧାନ୍ତ ମନେ ରଖିବା। ଗୋଟେ ସରଳ ରେଖାଟି ଆମେ ଟାଣିବା, ବୃତ୍ତକୁ କେତେଟା ବିନ୍ଦୁରେ ଛେଦ କରେ? ଦୁଇଟି ବିନ୍ଦୁରେ। ଦୁଇଟିରୁ ଅଧିକ ବିନ୍ଦୁରେ କେବେ ହେଲେ ଛେଦ କରିବନି। ଏଇଟା ମନେ ରଖିବା, ଆର ପ୍ରମାଣ କିଛି ଆବଶ୍ୟକ ନାହିଁ।